ଶାରୀରିକ ଭିନ୍ନକ୍ଷମ କିନ୍ତୁ ମାନସିକ ସ୍ତରରେ ସକ୍ଷମ। ସବୁବେଳେ ସମସ୍ୟା ନିଉଜ ପ୍ରସାରଣ କରିଆସିଛି ଆମ ଏଏମ୍ ମିଡିଆ 24। ଲୋକଙ୍କ ସହିତ ଅଛି ଓ ରହିଥିବ ମଧ୍ୟ। ଆଜି ଆମେ ଏଭଳି ଏକ ଘଟଣା ଦେଖାଇବୁ ଆପଣଙ୍କୁ, ଯାହାକୁ ଦେଖି ଆପଣଙ୍କ ଆଖିରେ ଲୁହ ଆସିଯିବ ଓ ହୃଦୟ କୋହରେ ଭରିଯିବ। ଏଭଳି ମଣିଷକୁ ଭେଟିଛୁ ଆମେ। ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟରେ। ସିଏ ମଣିଷ ଶାରୀରିକ ଭାବେ ଭିନ୍ନକ୍ଷମ କିନ୍ତୁ ମାନସିକରେ ସକ୍ଷମ। ନିଜକୁ କେବେ ଭିନ୍ନକ୍ଷମ ଭାବି ନାହାନ୍ତି କିମ୍ବା ପରିବାର ଉପରେ ବୋଝ ହୋଇନାହାନ୍ତି ସିଏ। ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ରୋଜଗାର କରନ୍ତି ସିଏ। ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣତ୍ରି ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ନାରାୟଣ ନାୟକ, ଯୁବବୟସ ବୁଲୁ 2015 ମସିହାରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3 ଅର୍ଥନୀତିରେ ଦ୍ୱିତୀୟ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ଘରର ଆର୍ଥିକ ସମ୍ବଳ ନଥିବାରୁ ପାଠପଢ଼ା ବନ୍ଦ କରି ଗାଁରେ ଟ୍ୟୁସନ କରି ଚଳୁଛନ୍ତି। ପରିବାର କହିଲେ ବୃଦ୍ଧା ବାପା ମା, ଭିନ୍ନକ୍ଷମ ସାନ ଭାଇ, ବିଧବା ଖୁଡ଼ି, ମାନସିକ ଭିନ୍ନକ୍ଷମ ଦାଦା ପୁଅ ଭାଇ ଓ ସାନ ଭଉଣୀ। ଚଳିବା ସଙ୍କଟ ହେବାରୁ ମା ଭିନ୍ନକ୍ଷମ ସାନ ଭାଇ ମାମୁଁ ଘରେ ରହୁଛନ୍ତି। 7 ବର୍ଷ ତଳେ ଟ୍ରାଇସାଇକେଲ ମିଳିଥିଲା, ତାହା ଭାଙ୍ଗିଯିବାରୁ କବାଡ଼ିଆରୁ ପୁରୁଣା ଟ୍ରାଇସାଇକେଲ ଆଣି ଯିବାଆସିବା କରୁଛନ୍ତି। ସିଏ ବି କଳଙ୍କି ଖାଇଗଲାଣି, ଭାଙ୍ଗିଗଲାଣି। ସରକାରଙ୍କ ଯୋଜନା କହିଲେ ବିକଳାଙ୍ଗ ଭତ୍ତା, ରାସନ ଚାଉଳ, ସେତିକି। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ ବୁଲୁ ପାଇଁ ସାତ ସପନ ପାଲଟିଛି। ଶୌଚ ହେବା ପାଇଁ ଯିବାକୁ ପଡୁଛି ଦୂର ବାଟ। ବୁଲୁଙ୍କ କହିବା କଥା, ସରକାରଙ୍କ ଯୋଜନାରୁ ପକ୍କା ଘର, ନୂଆ ଟ୍ରାଇସାଇକେଲ ଓ ଲାଟ୍ରିନ୍ ସୁବିଧା ପାଇପାରିଲେ ଉପକୃତ ହୋଇପାରନ୍ତି। ଗ୍ରାମବାସୀଙ୍କ କହିବା କଥା, ଏସବୁ ଯୋଜନା ସହିତ ବୁଲୁ ଉଚ୍ଚଶିକ୍ଷିତ ଭିନ୍ନକ୍ଷମ ସରକାରୀ କିମ୍ବା ଠିକା ସଂସ୍ଥାରେ ଯଦି କିଛି କାମ ମିଳିଲେ ବୁଲୁ ଛଅ ଛଅ ମଣିଷ ପରିବାର ମୁହଁରେ ହସ ଫୁଟାଇ ପାରନ୍ତା। ଆମ ଏଏମ୍ ମିଡିଆ 24 ମାଧ୍ୟମରେ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ କି ଏହି ଭିନ୍ନକ୍ଷମ ମଣିଷକୁ ଯଥାଶୀଘ୍ର ସାହାଯ୍ୟ କରନ୍ତୁ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରାଜେନ୍ଦ୍ର କୁମାର ନାୟକ, ଘର ହେଉଛି ମାଣିତ୍ରୀ, ପୋଷ୍ଟ ପିକଳ, ପଞ୍ଚାୟତ ବି ପିକଳ। ନାରାୟଣ ନାୟକ ଯେଉଁ କହୁଛନ୍ତି, ନାରାୟଣ ନାୟକ ହ୍ୟାଣ୍ଡିକ୍ୟାପ୍ ତାର ଏବେ ନୁହଁ, ତା ପିଲାବେଳରୁ ସେ ହ୍ୟାଣ୍ଡିକ୍ୟାପ୍ ଅଛି। ମୁଁ ବି ଆଗରୁ 5 ବର୍ଷ ପୂର୍ବରୁ, 5 ବର୍ଷ ହେଲା ଇନ୍ଦିରା ୱାର୍ଡ଼ ମେମ୍ବର ଥିଲାବେଳେ ସେ ବି କେତେଥର କହିଛି ତାର ଗାଡ଼ି ଖଣ୍ଡେ ପାଇଁକା, କହି କହିକି ବି କେହି ଶୁଣିନାହାନ୍ତି। ତାର ଯଦି ଗାଡ଼ି ବି, ସିଏ ବି ଯାଇଛି କେତେଥର ବ୍ଲକରୁ ଫେରିକି ଆଇଛି। ତାର ଗାଡ଼ି ଖଣ୍ଡେ ଯଦି ମିଳନ୍ତା ବି ଭଲ ହୁଅନ୍ତା। ସେ ପିଲା ବି ଭଲ ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ସେ ବି ଟ୍ୟୁସନ୍ କରି ତାର ପରିବାର ଚଳାଉଛି। ତା ପରିବାରରେ ଏମିତିକି 6-7 ଜଣ ଅଛନ୍ତି। ତାର ବାପ ବୃଦ୍ଧା ହେଇଗଲେଣି, ଏଣେ ଦାଦା ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଦାଦାଙ୍କ ପୁଅ ବି ଜଣେ ଅଛି ବିକୃତ ଇଏର। 6-7 ଜଣ ପିଲାଙ୍କୁ ସିଏ ବି ଚଳେଇ ପାରୁଛି। ଯଦି ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଭଲ ହୁଅନ୍ତା।
ମୋ ନାଁ ନାରାୟଣ ନାୟକ, ପିକଳ ପଞ୍ଚାୟତ ମାଣିତ୍ରୀ ଗ୍ରାମରୁ, ସାଲେପୁର ବ୍ଲକରୁ କହୁଅଛି। ମୁଁ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଲୋକ, ଯିଏକି ମୋର କୌଣସି ସରକାର ସହାୟତା ଏପର୍ଯ୍ୟନ୍ତ ମିଳୁନାହିଁ, ନା ଘର ଖଣ୍ଡେ ମିଳୁନି କି ଇନ୍ଦିରା ଆବାସ ମିଳୁନି କି ଆମର ଲାଟ୍ରିନ୍ଟେ ମିଳିନାହିଁ। ମୋର ଭାଇ ମଧ୍ୟ ଗୋଟେ ଛୋଟା, ସେ ଏବେ ମାମୁଁ ଘରେ ଯାଇକି ରହୁଛନ୍ତି। ସେ ମାମୁଁ ଘରେ ରହି ସେଠି ପାନ ଦୋକାନ କରି ଚଳୁଛନ୍ତି। ମୁଁ ଟିଉସନ୍ କରି ଚଳୁଅଛି। ମୋ ଦାଦା ପୁଅ ଭାଇ ମଧ୍ୟ ଗୋଟିଏ ଇଏ ମାନସିକ ଦୁଶ୍ଚିନ୍ତା, ଯିଏକି କଡ଼ିରେ ବନ୍ଧା ହେଇକି ରହୁଅଛି। ଆଉ କୌଣସି ସରକାର ସହାୟତା, ମୁଁ ଗ୍ରାଜୁଏସନ୍ ପାସ୍ କରି କେବଳ ଟିଉସନ୍ କରିକି ପେଟ ପୋଷୁଛି। ବାପା ମଧ୍ୟ ବୁଢ଼ା ହେଲେଣି, ତାଙ୍କୁ ମଧ୍ୟ କେଉଁଠି ସରକାରୀ ସହାୟତା ମିଳୁନାହିଁ ନା କିଛି ନାହିଁ କି ଏମିତିକି ତାଙ୍କର ଭତ୍ତା ପାଇଁକା ଫର୍ମ ଦେଇ ଦେଇକି ଆପଣ 5-6 ଥର ଦେଲା ପରେ ମଧ୍ୟ ତାଙ୍କର ଭତ୍ତା ଖଣ୍ଡିଏ ମଧ୍ୟ ହେଉନାହିଁ। ଏମିତିକି ମୁଁ ଟିଉସନ୍ କରିବାକୁ ଯିବାକୁ ଭାରି ଅସୁବିଧା ହେଉଛି କି ମୋ ଗାଡ଼ି ଖଣ୍ଡିଏ ନାହିଁ। ଏମିତି 7 ବର୍ଷ ତଳେ ଗାଡ଼ି ଖଣ୍ଡିଏ ମିଳିଥିଲା, ଏବେ ଗାଡ଼ି ମିଳିନାହିଁ। ସେ ଗାଡ଼ି ଖରାପ ହେଇଯିବାରୁ ମୁଁ ଗୋଟେ କବାଡ଼ିଆରୁ ଆଉ ଗାଡ଼ି ଆଣିକି ତାକୁ କେମିତି 1000 ଟଙ୍କା ଦେଇ କିଣିକି ଆଣିକି ଚଢ଼ୁଛି, ସିଏ ମଧ୍ୟ ଖରାପ ହୋଇଗଲାଣି। ଏମିତି ଘର ଦେଖ, ଚାଳ ଘର କେମିତି ଫୁଟିକି ପାଣି ବହୁଛି। ଏମିତି ସରକାରୀ ସହାୟତା, ଯେହେତୁ ଗ୍ରାଜୁଏସନ୍ ପାସ୍ କରିଛି, କୌଣସି ସଂସ୍ଥାରେ ମୋତେ ଯଦି ପୂରେଇ ଦିଅନ୍ତି, ମୋ ନିଜର ଛଅ ପରିବାର ସହିତ ଭାଇମାନଙ୍କ କିଛି ସୁବିଧା କରିପାରନ୍ତି, କୌଣସି ଚାକିରି ଫାକିରି ମିଳନ୍ତା ମୋତେ।
ମୋ ନାଁ ଅନିଲ କୁମାର ନାୟକ, ମୁଁ ପିକଳ ଗ୍ରାମ ବାସିନ୍ଦା। ମୋର କହିବାର କାରଣ କ'ଣ, ନାରାୟଣ ନାୟକ ବୋଲି ମୋ ଗ୍ରାମ ପିଲା, ତାର ସିଏ ଜଣେ ଅକ୍ଷମ, ଶାରୀରିକ ଅକ୍ଷମ। ସିଏ ତାର ଖଣ୍ଡେ ଗାଡ଼ି ପାଇଁ ସରକାରଙ୍କୁ ଆମେ ଆବେଦନ କରିଛୁ। ମୁଁ ବି ତାକୁ ବ୍ଲକକୁ ନେଇକି ଯାଇଥିଲୁ, ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ ଯାଇଥିଲୁ। ବିଡ଼ିଓ କହିଲେ ହଁ ହେଇଯିବ। ତାପରେ ସିଏ ବାରମ୍ବାର ଯାଇଥିଲା ବିଡ଼ିଓଙ୍କ ଅଫିସକୁ ଏବଂ ସାକ୍ଷାତ କରିଥିଲେ ଏମ୍ଏଲ୍ଏଙ୍କୁ। ଏମ୍ଏଲ୍ଏଙ୍କୁ କହିଥିଲେ କି ମୋର ଗାଡ଼ି ଖଣ୍ଡେ ଦରକାର।
ଯେହେତୁ ତାକୁ ଗାଡ଼ି ନ ମିଳିପାରୁଛି, କାରଣ କ'ଣ, ସେ BA graduation କରିକି ତା'ର ଟ୍ୟୁସନ୍ କରିକି ପିଲା ପେଟ ପୋଷୁଛି। ତାକୁ ନିହାତି ଅତ୍ୟନ୍ତ ଜରୁରୀ ଗାଡ଼ି ଖଣ୍ଡେ, କାରଣ ଗାଡ଼ି ଖଣ୍ଡେ ଏଇଥିପାଇଁ ଦରକାର, କାରଣ ସେ ଯିବା ଆସିବା ଡେଲି ପ୍ରତିଦିନ ଯିବା ଆସିବା କରୁଛି, ଗୋଟେ ଜାଗାରୁ ଗୋଟେ ଜାଗା ଅନ୍ୟ ଜାଗା ଯାଇ ଟ୍ୟୁସନ୍ କରି ପେଟ ପୋଷୁଛି। ମୋର ସରକାରଙ୍କୁ ଗୋଟିଏ ମାତ୍ର ଅନୁରୋଧ, ତାକୁ ଖଣ୍ଡେ ଗାଡ଼ି ଦିଅନ୍ତୁ ଏବଂ ତା'ର ଗ୍ରାଜୁଏସନ୍ ଯେଉଁ କମ୍ପ୍ଲିଟ୍ କରିଛି ତାକୁ ତା ପାଇଁ ଗୋଟେ ଯଦି ବିକଳାଙ୍ଗ ଇଏ ପାଇଁ କିଛି ସରକାରଙ୍କ ଅନୁଦାନ ଅନୁସାରେ କିଛି ସାହାଯ୍ୟ ହେଇଯାଆନ୍ତା, ତାହେଲେ ସେ ତା'ର ଘର ପୋଷି ପାରନ୍ତା ଏବଂ ନିଜେ ବି ପେଟ ପୋଷି ପାରନ୍ତା।